ପୁଷ୍ପାଣି ବିଶ୍ୱର କଲ୍ୟାଣ ବୋଲାନନ୍ଦୀ।
ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ତ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍। ଆଜି ପ୍ରଭୁ ଶ୍ରୀ ଶନିଶ୍ଚରଙ୍କ ମନ୍ଦିରରେ କଳସ ଯାତ୍ରା ଅଛି, ଆମେ ସେଥିରେ ଭାଗ ନେଇଛୁ। ତ ଏବେ ଯିବୁ। ତ ସେଥିପାଇଁ ଆମର କଷ୍ଟ୍ୟୁମ୍ ପୁରା ଆମେ ପିନ୍ଧି ସାରିଲୁଣୁ, ମାନେ ଯାହା ଆମେ ପିନ୍ଧିବା ପାଇଁ। ତ ଆଉ ବେଶୀ କିଛି ଗପିବାନି, ସେପଟେ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ସେଠି ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଆସନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଏବେ କଳସ ଯାତ୍ରା ପାଇଁ ସବୁ ରେଡ଼ି ହେଇଯାଇଛନ୍ତି। ତ ମୁଁ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ତା ଭିତରକୁ ଯିବା, ଭିତରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆମେ ଏବେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲୁ। ତ ଆମର କଳସ ଯାତ୍ରା ପାଇଁ ସମସ୍ତ ଲୋକ ଆସିଗଲେଣି, ଆହୁରି ବି ଲୋକ ବାକି ଅଛନ୍ତି ଆସିବା ପାଇଁ। ତ ଏଠି ଆମର ଟୋନି ଭାଇ ବସିଛନ୍ତି, ତାଙ୍କୁ ଟିକେ ପଚାରିବା କ'ଣ କେମିତି ଅଛନ୍ତି। ଭାଇ ଏଇଠି ବସିଛନ୍ତି ନା? ଆଜି କଳସ ଯାତ୍ରାରେ ଭାଗ ନେଇଛ ନା ଢୋଲ ବଜେଇବାରେ?
ସବୁ ନା, ଆମର ସବୁଥିରେ ଭାଗ। ଏମିତି ମାନେ ନାହିଁ କି କଳସରେ ଯିବୁ, ଢୋଲ ବି ବଜେଇବୁ।
ଆଉ ଧରିବ ତ କଳସୀ, ଢୋଲଟା ବଜେଇବ କେମିତି?
ଢୋଲଟା ନେଇକି ଯିବୁ ନା। ମୋର ତ କଳସ ପାଇଁ ତ ଏତେ ଲୋକଙ୍କୁ ନିମନ୍ତ୍ରଣ ହେଇଛି, ତାହେଲେ ମୋ କାମଟା ମୁଁ କରିବି ନା।
ଠିକ୍ ଅଛି।
ମୃଦଙ୍ଗ ବାଦନ କେତେ।
ତ ଏପଟେ ଆମର ଗୁଡ଼ୁ ଭାଇ, ଦୁଃଖୀ ଦେବ, ଟୋନି ଭାଇ ମୋ ଭିଡ଼ିଓରେ ଆସିବା ପାଇଁ ବହୁତ କୋସିସ କରୁଛନ୍ତି। ଆଉ ସବୁଠୁ ଖୁସିର କଥା ହେଉଛି, ଏଠି ମୋତେ ସମସ୍ତେ ଜାଣିଛନ୍ତି, ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତି, ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତି। ଏଇଟା ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏମାନଙ୍କୁ ଦେଖି, ଏମାନେ ଏତେ ମାତ୍ରାରେ ମୋତେ ମାନେ ସପୋର୍ଟ କରୁଛନ୍ତି। ତ ଫାଇନାଲି ଆମର କଳସ ଯାତ୍ରା ପାଇଁ ସମସ୍ତେ ଆସିଗଲା ପରେ ସମସ୍ତଙ୍କୁ ଆମର କଳସ ଧରା ହେଉଛି। ତ ଏବେ ଆମର କଳସ ଯାତ୍ରା ଷ୍ଟାର୍ଟ ହୋଇଯିବ। ତ କଣ୍ଟିନ୍ୟୁ ଏବେ ଦେଖି ଚାଲନ୍ତୁ କ'ଣ କ'ଣ ଆଗକୁ ହେଉଛି। ତ ଫାଇନାଲି ଆମର କଳସ ଯାତ୍ରା ଷ୍ଟାର୍ଟ ହେଇଗଲା। ଆମେ ଏବେ ମନ୍ଦିରରୁ ବାହାରି ଆସିଲୁଣି। ଏବେ ଆମେ ଗାଁ ଭିତରେ ଅଛୁ। ତ ବହୁତ ମାତ୍ରାରେ ଏଠି ଲୋକମାନେ ଭିଡ଼ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନଙ୍କ ପାଇଁ ମୋ ତରଫରୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜଟି ହେଉଛି, ତ ଆମର ଏଠି କେତେ ଜଣ କଳସ ଯାତ୍ରୀ ଅଛନ୍ତି, ସେମାନଙ୍କୁ ଯଦି କାଉଣ୍ଟ କରିକି ମୋ ଭିଡ଼ିଓର କମେଣ୍ଟରେ ଲେଖିବେ କେତେ ଜଣ ମାନେ କଳସ ଯାତ୍ରୀ ଅଛନ୍ତି, ସେମାନଙ୍କୁ ଗୋଟେ ମୋ ତରଫରୁ ବହୁତ ବଡ଼ ସରପ୍ରାଇଜ୍ ଅଛି। ସେମାନଙ୍କୁ ଗିଫ୍ଟ ହ୍ୟାମ୍ପର ଦିଆଯିବ। ଭଲସେ ଦେଖ କେତେ ଜଣ କଳସ ଯାତ୍ରୀ ଅଛନ୍ତି, ସେମାନଙ୍କୁ ଦେଖିକି ମୋ କମେଣ୍ଟରେ ଲେଖ, ଆଉ ସେମାନଙ୍କ ଘରେ ଯାଇକି ମୋ ତରଫରୁ ଗିଫ୍ଟ ହ୍ୟାମ୍ପର ପହଞ୍ଚିଯିବ। ତ କଣ୍ଟିନ୍ୟୁଅସଲି ଆଉ ପୁରା ଫୋକସ୍ କରି ଦେଖ କେତେ ଜଣ କଳସ ଯାତ୍ରୀ ଅଛନ୍ତି, ହେଲା। ତ ଫାଇନାଲି ସମସ୍ତେ ଆସିକି ନଈକୂଳେ ପହଞ୍ଚିଗଲେ। ସମସ୍ତେ ଆସିକି ନିଜ ନିଜ ଜାଗାରେ ବି ବସିଗଲେ। ତ ଏଠି ସମସ୍ତେ ବସିଛନ୍ତି। ଆମର ଏବେ ପୂଜା ଚାଲିବ। ପୂଜା କେମିତି ହେଉଛି ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଦେଖନ୍ତୁ, ନନା କହିଲେ କି ନିଜେ ପଞ୍ଚାମୃତ ନେଇକି ଯାଇକି ଟିକେ ଗାଧେଇକି ଆସ। ସେ ପଞ୍ଚାମୃତ ତ ଛାଡ଼, ଯେଉଁମାନେ ପଞ୍ଚାମୃତ ଖାଇଥିବେ ସେମାନେ ଜାଣିଥିବେ ପଞ୍ଚାମୃତର ମହତ୍ତ୍ୱ କ'ଣ ଆଉ ସେ କେମିତି ଲାଗେ। ତ ଫାଇନାଲି ଆମେ ଗାଧେଇକି ଆସିକି ସମସ୍ତେ ବସିଗଲୁ। ଏବେ ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖ, ଆମେ ସବୁ ବସିଛୁ ଏଇଠି। ମୋର କଳସ ଏଇଟା ଆପଣମାନଙ୍କୁ ଦେଖାଉଛି। ତ ବେଶୀ କିଛି ଭିଡ଼ିଓ କରି ହେଉନି, କାରଣ ନନା ଅଛନ୍ତି, ମୋତେ ବହୁତ ଲାଜ ଲାଗୁଛି। ତ ସାଙ୍ଗମାନେ, ନନାଙ୍କ କଥା ଅନୁସାରେ କିଛି ପୂଜା ପରେ ଆମେ ନିଜ ନିଜ କଳସ ନେଇକି କଳସକୁ ଧୋଇ ତା ଭିତରେ ପାଣି ପୂରେଇକି ଆଣିକି ରଖିଲୁ। ତ ଦେଖିପାରୁଥିବେ, ଧୀରେ ଧୀରେ ସମସ୍ତଙ୍କ କଳସ ନିଜ ନିଜ ଜାଗାରେ ରଖୁଛନ୍ତି। ଆମ କଳସ ବି ଆମେ ଧୀରେ ଧୀରେ ରଖିବୁ। ଆପଣମାନେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ପରେ ପରେ କ'ଣ ହେଉଛି। ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍ଟି, ଆପଣମାନେ ଦେଖିଲା ପରେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମର ସବୁକିଛି ପୂଜା ସରିଲା ପରେ ଏବେ ଆଳତି ହେଉଛି, ଆପଣମାନେ ଦେଖିପାରୁଥିବେ। ତ କଣ୍ଟିନ୍ୟୁ ଦେଖନ୍ତୁ ଆମର କେମିତି ପୂଜା ଚାଲିଛି। ସାଙ୍ଗମାନେ, ଆଳତି ସରିଲା ପରେ ଏବେ ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ ଦିଆହେଉଛି। ତ ଆମର ଏବେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହେବ।
ପୁଷ୍ପାଣି ବିଶ୍ୱର କଲ୍ୟାଣ ବୋଲାନନ୍ଦୀ।
ଆମର କଳସ ଯାତ୍ରା ସରିଗଲା, ଏବେ ଆମେ ଯାଉଛୁ ମନ୍ଦିରକୁ। ତ ଆସନ୍ତୁ ଯିବା। ତ ଫାଇନାଲି ଆମର କଳସ ଯାତ୍ରା ସରିଗଲା। ତ ଲାଷ୍ଟ କାର୍ଯ୍ୟକ୍ରମଟା ହେଉଛି ପଣା ବଣ୍ଟନ, କାରଣ ଏତେ ବାଟ ଚାଲି ଚାଲି ଲୋକମାନଙ୍କର ପେଟ ଗରମ ହେଇଥିବ, ତ ସେଥିପାଇଁ ସମସ୍ତେ ଟିକେ ପଣା ପିଇକି ନିଜର ପେଟକୁ ଥଣ୍ଡା କରିବେ। ତ ଦେଖନ୍ତୁ, ଅଲରେଡ଼ି ପଣା ନେଇକି ପିଇବା ଷ୍ଟାର୍ଟ କରିସାରିଲେଣି। ମୁଁ କ'ଣ ଛାଡ଼ିଛି? ମୁଁ ବି ଛାଡ଼ିନି, ମୁଁ ବି ପଣା ଗୋଟେ ଧରିଦେଇଛି।
আমি ଦୋସ୍ତ ଭାଇ।
ଓହୋ।
Hello guys.
ତ ଫାଇନାଲି କଳସ ଯାତ୍ରା ସରିଗଲା।
ତ ଆମେ ଏବେ ତ ଓଦା ହେଇକି ଅଛୁ। ତ ଏବେ ଯିବୁ ଘରକୁ, ଡ୍ରେସ୍ ଚେଞ୍ଜ କରିକି ଆସିବୁ। ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ପୂଜାର ବ୍ଲଗ୍ ଆଉ ଗୋଟେ ବ୍ଲଗ୍ରେ ଆସିବ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।